ନମସ୍କାର ଶିକ୍ଷକ ବନ୍ଧୁଗଣ, ଆପଣମାନେ ଜାଣିଥିବେ ଦୀକ୍ଷା ପ୍ଲାଟଫର୍ମରେ ଆଜିଠାରୁ ନିଷ୍ଠା ଟ୍ରେନିଂ ଆରମ୍ଭ ହୋଇଛି। ତ ଆପଣମାନେ ନିଶ୍ଚିତ ଭାବରେ ସେଥିପ୍ରତି ବ୍ୟସ୍ତ ଥିବେ। ତ କେମିତି ଆପଣମାନେ ନିଷ୍ଠା ଟ୍ରେନିଂ ନେବେ ଦୀକ୍ଷା ପ୍ଲାଟଫର୍ମରୁ, ସେଇ କଥା ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ତ ଆପଣଙ୍କ ମୋବାଇଲ ସ୍କ୍ରିନ୍ ନିଶ୍ଚିତ ଭାବରେ ଆପଣ ଦୀକ୍ଷା ଆପ୍ ଡାଉନଲୋଡ଼୍ କରିଥିବେ ଓ ସେଥିରେ ଲଗ୍ଇନ୍ କରିଥିବେ। ତ ସେଇ ଦୀକ୍ଷା ଆପ୍କୁ ଆପଣମାନେ ମୋବାଇଲ ସ୍କ୍ରିନ୍ରେ ଆପଣ ଓପନ୍ କରିବେ। ଯେମିତି ମୁଁ କରୁଛି, ଠିକ୍ ସେହିପରି ଭାବରେ ଆପଣ କରିବେ। ଆଉ ମୋ ଭିଡ଼ିଓକୁ ନିଶ୍ଚିତ ଭାବରେ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ଦୀକ୍ଷା ଆପ୍ରେ ନିଷ୍ଠା ଟ୍ରେନିଂକୁ ସହଜରେ ଓପନ୍ କରିକି ସେଥିରେ ପଢ଼ିପାରିବେ। ତ ଚାଲନ୍ତୁ, ଆମେ ଦୀକ୍ଷା ଆପ୍ରେ କିପରି ନିଷ୍ଠା ଟ୍ରେନିଂ ନେବା ସେଇ ବିଷୟରେ ଜାଣିବା। ତ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଥିବା ଦୀକ୍ଷା ଆପ୍କୁ ଆପଣ ପ୍ରଥମେ ଓପନ୍ କରିବେ। ତ ଏଇଠି ଆପଣ ଓପନ୍ କଲେ ଏଇ ଯେଉଁ ଦେଖୁଛନ୍ତି, ଯେଉଁ ମୋବାଇଲ ସ୍କ୍ରିନ୍ରେ ଆପଣଙ୍କର ଆସିଗଲା, ତଳେ ରହିଛି ଆପଣଙ୍କ ଲାଇବ୍ରେରୀ, ପାଠ୍ୟକ୍ରମ ଗୁଡ଼ିକ, ଡାଉନଲୋଡ଼୍ ଏବଂ ପ୍ରୋଫାଇଲ୍। ଏଇ ସ୍କ୍ରିନ୍ରେ ଦେଖନ୍ତୁ, ଆପଣମାନେ ପ୍ରଥମେ ଆପଣ ନିଶ୍ଚିତ କରିବେ ଯେ ଆପଣଙ୍କର ଦୀକ୍ଷା ଆପ୍ରେ ଆପଣଙ୍କ ନାଁଟି ଲଗ୍ଇନ୍ ହେଇଛି ନା ନାହିଁ। ତ ଆପଣ ଲଗ୍ଇନ୍ ଦେଖିବା ପାଇଁ ଆପଣ ଏଇ ତିନୋଟି ଗାର ଯେଉଁ ଅଛି ମୋବାଇଲର ବାଁ ପଟରେ, ତିନୋଟି ଗାରରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣ ଦେଖିବେ ଉପରେ ଆପଣଙ୍କ ନାଁ ଶୋ କରିବ। ଯେମିତିକି ମୋ ନାଁ ଆଦର୍ଶ ବେହେରା ଏଠି ଶୋ କରୁଛି, ତ ମୋର ଲଗ୍ଇନ୍ ହେଇଛି। ତ ଆପଣମାନେ ଲଗ୍ଇନ୍ ଯଦି ହେଇନଥିବ, ଆପଣ ଏଥିରେ ଲଗ୍ଇନ୍ କରିପାରିବେ, ନହେଲେ ଆପଣଙ୍କ ନାଁ ନିଶ୍ଚିତ ଭାବରେ ଲଗ୍ଇନ୍ ହେଇଥିଲେ ଥିବ। ତ ଆପଣମାନେ ଏଠି ପ୍ରଥମେ କ'ଣ କରିବେ ନା, ଏଠି ଯେଉଁ ରହିଛି ଲାଇବ୍ରେରୀ, ପାଠ୍ୟକ୍ରମ ଗୁଡ଼ିକ, ଡାଉନଲୋଡ଼୍, ପ୍ରୋଫାଇଲ୍, ତ ଏଇ ପାଠ୍ୟକ୍ରମ ଗୁଡ଼ିକ ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲେ ଆପଣଙ୍କୁ ଏହିପରି ଭାବରେ ସ୍କ୍ରିନ୍ ଓପନ୍ ହେବ। ତ ଏଇଠି ଆପଣ ଦେଖିବେ ଯେ ମୋ ପାଠ୍ୟକ୍ରମ ଗୁଡ଼ିକ, ଏଠି ମୁଁ ମୋ ପାଠ୍ୟକ୍ରମ ଗୁଡ଼ିକରେ, ଯେହେତୁ ମୋ ପାଠ୍ୟକ୍ରମ ମୁଁ ଆରମ୍ଭ କରିସାରିଛି, ସେଥିପାଇଁ ଏଠି OD developing personal social qualities ଏହିପରି ଉପରେ ଗୋଟେ ରହିଛି। ତ ସେଟା ଆପଣଙ୍କର ଦେଖେଇବ ନାହିଁ। ମୋର ଯେହେତୁ ମୁଁ ଆରମ୍ଭ କରିସାରିଛି, ସେଥିପାଇଁ ମୋର ଆସିଯାଇଛି। ତ ଏଇଠି ଦେଖନ୍ତୁ, ଉପରେ ଯେଉଁ ଧଳା ପଟିକା ଅଛି, ସେଇ ଉପର ଧଳା ଏଇ ସର୍ଚ୍ଚ ପରେ ଏପଟରେ ଦେଖନ୍ତୁ, ଡାହାଣ ପଟରେ ତିନୋଟି ଗାର, ଏଇ ତିନୋଟି ଗାର, ଡାହାଣ ପଟ ତିନୋଟି ଗାର, ଏଇ ତିନୋଟି ଗାରରେ ଆପଣ କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଫିଲ୍ଟର ବାହାରିଲା, topic, purpose, medium, class, subject, organisation, ଏମିତି କେତୋଟି ଆସୁଛି। ତ ଆପଣ ଅର୍ଗାନାଇଜେସନରେ କ୍ଲିକ୍ କରିବେ। ଯେଉଁ ସବା ତଳେ ରହିଛି ଅର୍ଗାନାଇଜେସନ୍, ସେଇଥିରେ ଆପଣ କ୍ଲିକ୍ କରିବେ। ଅର୍ଗାନାଇଜେସନ୍ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ ଆସିବ I dream education Odisha, ଏହିପରି କେତୋଟି ଜିନିଷ ଆସିବ। ତ ଆପଣ ଓଡ଼ିଶାରେ ଯେଉଁ ରହିଛି ଟିକ୍, ଏଇଠି ଟିକ୍ ଦେବେ। ଟିକ୍ ହେଲା, ଆପଣ ଏଠି ଚୟନ କରନ୍ତୁରେ ପୁଣି କ୍ଲିକ୍ କରିବେ। ଏହା କଲା ପରେ ଆପଣ ଏଠି ଦେଖନ୍ତୁ ତଳେ ରହିଛି ବାତିଲ କରନ୍ତୁ, ଲାଗୁ କରନ୍ତୁ। ତ ଆପଣ ଏଠି କ'ଣ କରିବେ ନା ଲାଗୁ କରନ୍ତୁରେ କ୍ଲିକ୍ କରିବେ। ଲାଗୁ କରନ୍ତୁରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ଏହିପରି କେତୋଟି କ'ଣ ଆସିବ, OD developing personal social qualities, ତାପରେ OD health and well being in schools, ତାପରେ OD curriculum and inclusive classrooms, ଏହିପରି ତିନୋଟି ଆସିବ। ତ ଆପଣ ଏଇଗୁଡ଼ିକ ହେଉଛି ଆମର ପାଠ୍ୟକ୍ରମ। ତ ଏଇ ପାଠ୍ୟକ୍ରମକୁ ଆମେ ଆରମ୍ଭ କରିବା। ତ ସର୍ବପ୍ରଥମେ ଆମେ OD developing personal social କ୍ୱାଲିଟିଜ୍ରେ ଆମେ କ୍ଲିକ୍ କରିବା। ଏଇଠି କ୍ଲିକ୍ କରିଲେ ଦେଖିବେ ଏଇଠି ସବୁ ରହିଛି, ଉପରେ ହେଡ଼ିଂ ରହିଲା OD developing personal social qualities ରହିଲା। ତାପରେ ଏପଟେ ରହିଛି ଡାଉନଲୋଡ଼, ଡିଲିଟ୍ କରନ୍ତୁ, ସେୟାର। ଆପଣଙ୍କର ପ୍ରଗତି ଦେଖନ୍ତୁ, ମୋର 17% ହୋଇଛି, ଶେଷ ହୋଇଛି, ସେଥିପାଇଁ ମୋର ଏଠି 17% ଶେଷ ହୋଇଛି ବାହାରିବ, କିନ୍ତୁ ଆପଣଙ୍କର 0% ଥିବ, କାହିଁକିନା ଆପଣଙ୍କର ଆରମ୍ଭ ହୋଇନାହିଁ। ତ ଏଇଠି ଆପଣଙ୍କର ଥିବ, ତାପରେ ବ୍ୟକ୍ତିଗତ ସାମାଜିକ ଗୁଣାବଳୀ ସହ ପରିଚିତ ଏହିପରି ଥିବ। ଏଇଟା ମୋର ଶିଖିବା ଜାରି ରଖନ୍ତୁ ଲେଖା ହେଇଛି, କାହିଁକିନା ମୁଁ ଆରମ୍ଭ କରିସାରିଛି। କିନ୍ତୁ ଆପଣଙ୍କର ଥିବ ଶିଖନ୍ତୁ କି ଥିବ ଯେ ନାମାଙ୍କନ କରନ୍ତୁ ଥିବ, ଦେଖିବେ। ତା ତଳକୁ ଥିବ ପାଠ୍ୟକ୍ରମ ବିବରଣୀ, ପାଠ୍ୟକ୍ରମ ମଡୁଲ୍। ତ ଆପଣ ଏଠି କ'ଣ କରିବେ ନା ନାମାଙ୍କନ କରନ୍ତୁରେ କ୍ଲିକ୍ କରିବେ। ନାମାଙ୍କନ କରନ୍ତୁରେ କ୍ଲିକ୍ କଲା ପରେ ଯେଉଁ ଶିଖିବା ଜାରି ରଖନ୍ତୁ ଯେଉଁ ଜାଗାରେ ଅଛି, ସେଠି ଆପଣଙ୍କର ନାମାଙ୍କନ କରନ୍ତୁ ଆସିବ। ସେଠି ନାମାଙ୍କନ କରନ୍ତୁରେ କ୍ଲିକ୍ କରିବେ। ନାମାଙ୍କନ କରନ୍ତୁ କ୍ଲିକ୍ କଲା ପରେ ଆପଣଙ୍କର ସେଠି ତଳକୁ ତଳ ଆସିଯିବ ପାଠ୍ୟକ୍ରମ ପାଠ୍ୟକ୍ରମର ମଡୁଲ୍। ମଡୁଲରେ ଆପଣ ଯାଇ ଏହିପରି ଭାବରେ ଦେଖନ୍ତୁ, ପାଠ୍ୟକ୍ରମ ମଡୁଲ। ଏଇ ଯେଉଁ ପାଠ୍ୟକ୍ରମ ମଡୁଲ ଆସିବ, ସେଇଠି ଓଭରଭ୍ୟୁ ଥିବ। ଏଇ ଓଭରଭ୍ୟୁରେ ଆପଣ କ'ଣ କରିବେ ନା ପେଟିକା ସମ୍ବନ୍ଧୀୟ ସୂଚନା, ଏଇଠି ଆପଣ କ୍ଲିକ୍ କଲେ ଆପଣଙ୍କର ଯେଉଁ ଆସିଯିବ ପାଠ୍ୟକ୍ରମର ବିଷୟବସ୍ତୁ। ଚଲାନ୍ତୁ, ଚଲାନ୍ତୁରେ ଆପଣ କ୍ଲିକ୍ କରିବେ। ଚଲାନ୍ତୁରେ ଆପଣ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଲୋଡ଼ିଂ your content. ତାପରେ ଆସିଗଲେ ଦେଖନ୍ତୁ, ନିରାପଦ ଓ ସୁସ୍ଥ ବିଦ୍ୟାଳୟ ପରିବେଶ ସୃଷ୍ଟି ପାଇଁ ବ୍ୟକ୍ତିଗତ ସାମାଜିକ ଗୁଣାବଳୀର ବିକାଶ। ଏଇଟାକୁ ଆପଣ ପଢ଼ିବେ, ଭଲ ଭାବରେ ପଢ଼ିବେ। 2 ପେଜ୍ ଅଛି। ଆପଣ ଭଲ ଭାବରେ 2 ପେଜ୍କୁ ପଢ଼ିଲା ପରେ ଏଟାକୁ ବ୍ୟାକ୍ କରି ଏଠି ଆପଣଙ୍କର ନିଶ୍ଚିତ କରନ୍ତୁ, ଆପଣ ଏଇ ତଥ୍ୟରୁ ବାହାରି ଯିବାକୁ ଚାହୁଁଛନ୍ତି କି? ଠିକ୍ ଅଛି। ଆପଣ ପଢ଼ି ସାରିଲେଣି ଯେହେତୁ, ସେଥିପାଇଁ ଠିକ୍ ଅଛିରେ ମାରି ଆପଣ ବ୍ୟାକ୍ କରିକି ବାହାରି ଆସିବେ। ପୁଣି ଏଠି ତଥ୍ୟକୁ ରେଟିଂ କରନ୍ତୁ। ଏଗୁଡ଼ା କିଛି ଦରକାର ନାହିଁ, ଆପଣ କ୍ରସ୍ ଚିହ୍ନରେ ମାରିଦେବେ। କ୍ଲିକ୍ କଲା ପରେ ପୁଣି ବ୍ୟାକ୍ କରିବେ। ପୁଣି ଆସିଲା ବିଷୟବସ୍ତୁର ରୂପରେଖ, ସେକେଣ୍ଡ ଯେଉଁ ଆମର ଆସିଲା କଣ୍ଟେଣ୍ଟ, ସେଇଟାକୁ ଆପଣ କ୍ଲିକ୍ କରିବେ। ସେଇଠି କ୍ଲିକ୍ କଲା ପରେ ଆପଣ ପୁଣି ଆସିବ ଆଉ ଗୋଟେ ଚଲାନ୍ତୁ, ଚଲେଇବେ। କ୍ଲିକ୍ କଲା ପରେ ଦେଖିବେ ପୁଣି ଲୋଡ଼ିଂ your content, ପୁଣି ଆସିଗଲା ଆପଣଙ୍କର ଏଇଟା ଗୋଟେ ପେଜ୍ର ବିଷୟବସ୍ତୁର ରୂପରେଖ। ଯାହା ଅଛି ଆପଣ ଭଲ ଭାବରେ ପଢ଼ିଦେବେ, କାହିଁକିନା ଏଇଗୁଡ଼ା ହିଁ ଆମର ଟ୍ରେନିଂର ବିଷୟବସ୍ତୁ। ପୁଣି ଏଥିରୁ ପଢ଼ି ସାରିଲା ପରେ ପୁଣି ଆପଣଙ୍କର ଏହି ତଥ୍ୟରୁ ବାହାରି ଯିବାକୁ ଚାହୁଁଛନ୍ତି କି? ନିଶ୍ଚିତ ଭାବରେ ଆମେ ବାହାରିଯିବା, କାହିଁକିନା ଆମର ପଢ଼ା ସରିଗଲାଣି। ତ ବାତିଲ କରନ୍ତୁ, ଠିକ୍ ଅଛି। ଠିକ୍ ଅଛିରେ ଆପଣ କ୍ଲିକ୍ କରି ସେଠୁ ବାହାରିବେ। ପୁଣି ତଥ୍ୟକୁ ରେଟିଂ କରନ୍ତୁ, ଆସିବ। ଏଗୁଡ଼ା କିଛି କରିବା ଦରକାର ନାହିଁ। ପୁଣି ବ୍ୟାକ୍ କରିବେ। ଆଉ ଏଇ ଯେଉଁ ତୀର ଚିହ୍ନ ଅଛି, ସେଠି ମାରି ଆପଣ ବ୍ୟାକ୍ ଯାଇପାରିବେ କିମ୍ବା ତଳେ ମଧ୍ୟ ଆପଣ ମୋବାଇଲରେ ବ୍ୟାକ୍ କରିପାରିବେ। ତ ଦେଖନ୍ତୁ, ଏଇଠି ଆପଣଙ୍କର ଏଇ ଯେଉଁ 17% ଶେଷ ହୋଇଛି, ସେଇଠି ଦେଖିବେ ଆପଣଙ୍କର କେତେ ପରସେଣ୍ଟ ଗୋଟେ ଶେଷ ହୋଇଥିବ, 3% କି 4% ଏମିତି କେତେ ଶେଷ ହୋଇଥିବ। କାହିଁକିନା ଆପଣ ଯେତିକି ପଢ଼ିଲେ ସେତିକି ପରସେଣ୍ଟ ଆପଣଙ୍କର ଶେଷ ହୋଇଛି। ତା ତଳକୁ ପୁଣି Introduction to personal social qualities, ସେଇଠି କ୍ଲିକ୍ କଲେ ପୁଣି ଆପଣଙ୍କର ସେହିପରି ବାହାରିବ, ବ୍ୟକ୍ତିଗତ ସାମାଜିକ ଗୁଣାବଳୀ ସହ ପରିଚିତ, ବ୍ୟକ୍ତିଗତ ସାମାଜିକ ଗୁଣାବଳୀ ସହ ପରିଚିତ, ଏହି ଏକ ନିରାପଦ ସୁସ୍ଥ ପରିବେଶ ସୃଷ୍ଟିରେ ବ୍ୟକ୍ତିଗତ ସାମାଜିକ ଗୁଣାବଳୀ, ଏମିତି ତିନୋଟି କଣ୍ଟେଣ୍ଟ ବାହାରିବ। ତ ଆପଣ ଗୋଟେ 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 ସେମିତି କ୍ଲିକ୍ କରି ଆପଣ କଣ୍ଟେଣ୍ଟକୁ ପଢ଼ି ପୁଣି ବ୍ୟାକ୍ କରିବେ ଏବଂ ଆପଣଙ୍କର ଚେକ୍ କରୁଥିବେ ଯେ ଆପଣଙ୍କର କେତେ ପରସେଣ୍ଟ ସରିଲା। ତ ମୁଁ କହିଦେବା ପାଇଁ ଚାହୁଁଛି ଯେ ଏଇଟା 100% ହେବା ଦରକାର, କାହିଁକିନା 100% ହେଲେ ହିଁ ଆପଣଙ୍କର ଯେଉଁ ଆପଣଙ୍କ ପ୍ରଗତି 100% ହେଲେ ଜଣା ଆପଣ ଜାଣିବେ ଯେ ଆପଣଙ୍କର ପାଠ୍ୟକ୍ରମଟି ଶେଷ ହେଇଛି। ଆଉ ଏଇଠି ଦେଖନ୍ତୁ ତଳେ, 30/10/2020 ସୁଦ୍ଧା ପାଠ୍ୟକ୍ରମ ଶେଷ କରନ୍ତୁ। ତ ଆପଣଙ୍କର ଯେଉଁ ଟ୍ରେନିଂଟି ସେଇଟା 30/10/2020 ସୁଦ୍ଧା ସରୁଛି। ତ ସେତିକି ଭିତରେ ଆପଣ 100% କରିବେ, ନହେଲେ ଆପଣଙ୍କର ଟ୍ରେନିଂଟି ପୁରା ହେଇପାରିବ ନାହିଁ, ଯାହାଫଳରେ ଆପଣ ସାର୍ଟିଫିକେଟ୍ ମଧ୍ୟ ପାଇବେ ନାହିଁ। ତ 30/10/2020 ସୁଦ୍ଧା ଆପଣଙ୍କର ପାଠ୍ୟକ୍ରମ ଆପଣ ଶେଷ କରିବେ, 100% କରିବେ। ତ ଏହିପରି ଭାବରେ ଆପଣଙ୍କର ଯେତିକି ଏଠି ମଡୁଲ୍ ଅଛି, ଦେଖନ୍ତୁ, ପାଠ୍ୟକ୍ରମ ମଡୁଲ୍ ବହୁତ ଗୁଡ଼ିଏ ଅଛି। ତ ଏତିକି ଜିନିଷ ଆପଣ 100% ଭିତରେ ହେଉଛି। ଏତିକି ଜିନିଷ ସରିଲା ମାନେ ପଢ଼ି ସାରିଲା ପରେ ଆପଣଙ୍କର ଯେଉଁ ପ୍ରଗତି, ଆପଣଙ୍କ ପ୍ରଗତି 100% ଶେଷ ହୋଇଛି ବୋଲି ଲେଖାଯିବ। ହଁ, ଆଉ ଗୋଟେ କଥା, ଆପଣଙ୍କ ପାଠ୍ୟକ୍ରମ ସରିଲା ପରେ ବୋଧହୁଏ ଆପଣଙ୍କର ଗୋଟେ ଏକ୍ଜାମ୍ ହେବାର ଅଛି। ତ ସେଇ ଏକ୍ଜାମ୍ରେ କେତେ ନିର୍ଦ୍ଦିଷ୍ଟ ମାର୍କ ଆପଣ ନମ୍ବର ରଖିଲେ ଆପଣଙ୍କୁ ଆପଣଙ୍କ ଟ୍ରେନିଂର ସାର୍ଟିଫିକେଟ୍ ଦିଆଯିବ, ସେ ବିଷୟରେ ମୁଁ ତଥ୍ୟ ପାଇନାହିଁ। ତ ସେ ବିଷୟରେ ତଥ୍ୟ ମୁଁ ପାଇଲେ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଏହିପରି ଭାବରେ ଆପଣଙ୍କର ଟ୍ରେନିଂ ଚାଲିବ ଆଉ ଆପଣମାନେ ଟ୍ରେନିଂ ନେବେ, ଅନଲାଇନ୍ରେ ଟ୍ରେନିଂ ନେବେ। ଆଉ ଆପଣଙ୍କ ଟ୍ରେନିଂ ପାଇଁ ଆପଣଙ୍କୁ ବେଷ୍ଟ ଅଫ୍ ଲକ୍। ଆପଣମାନେ ନିଶ୍ଚିତ ଭାବରେ ଟ୍ରେନିଂ ସାରି ଆପଣଙ୍କର ସାର୍ଟିଫିକେଟ୍ଟି ପାଆନ୍ତୁ। ତ ମୁଁ ମୋ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ସେ ତାହା ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାଇ ପାରିବେ। ଆଉ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବେ, ଯାହାଫଳରେ ଆପଣଙ୍କ ପାଇଁ ଯାହା ସବୁ ଏଇ ଅନଲାଇନ୍ରେ ସୁବିଧା ଅସୁବିଧା ଜିନିଷ ସବୁ ମୁଁ ଆପଣଙ୍କୁ ସହଜରେ ଯୋଗାଇ ଦେଇପାରିବି। ଧନ୍ୟବାଦ, ଜୟ ଜଗନ୍ନାଥ।